ମୁହଁ ଖୋଲିଲେ ବାଲିଅନ୍ତା ପୀଡ଼ିତା। ସେଦିନ କ'ଣ ଘଟିଥିଲା ଗୋଟି ଗୋଟି କରି କହିଲେ।
ଯେମିତି ଲୋକ ଦୁଇ ତିନି ଜଣ ଆଇଲେ, ମୁଁ ଚିଲେଇଲି। ମୁଁ କହିଲି, ଭାଇ ବଞ୍ଚାଅ ବଞ୍ଚାଅ, ମାରିଦେବେ ମାରିଦେବେ ମାରିଦେବେ। ସେ ଲୋକ ବି ଓହ୍ଲେଇଲେ, କହିଲେ, କ'ଣ ହେଲା ଭଉଣୀ, ଆମକୁ ଚିହ୍ନିଛ ତମେ? ମୁଁ କହିଲି, ନାଇଁ, ମୁଁ ଆଙ୍କୁ ଚିହ୍ନିନି। ତାକୁ ବି ପଚାରିଲି, ସେ ସେନ୍ସଲେସ୍ ହେଇଯାଇଥିଲା ବି ସେତେବେଳେ।
ବାଲିଅନ୍ତାରେ ଯୁବକଙ୍କୁ ପିଟି ପିଟି ମାରିଦେବା ଘଟଣାରେ ଯୁବତୀଙ୍କ କହିବା କଥା, ମୁଁ କେବେ ବି ଏମାନଙ୍କୁ ଦେଖିନି କି ଚିହ୍ନିନି। ଆମେ ବେଣୁପୁରରୁ ଗଙ୍ଗେଶ୍ୱର ଆଡ଼େ ଯାଉଥିଲୁ, ମୁଁ ଆଉ ମୋ ସାଙ୍ଗ। ସେ ଦୁଇ ଜଣ ଯୁବକ ବାଇକ୍ରେ ଭୁବନେଶ୍ୱର ଆଡ଼ୁ ଆସୁଥିଲେ। ଆମକୁ କ୍ରସ୍ କରିକି ପଳେଇଲେ। ହେଲେ 100 ମିଟର ଗଲା ପରେ ପୁଣି ଗାଡ଼ି ବୁଲେଇକି ଆସି ଆମ ସ୍କୁଟିକୁ ଧକ୍କା ଦେଇଥିଲେ। ଆମେ ପଡ଼ିଯାଇଥିଲୁ। ପ୍ରଥମେ ଆମକୁ ବାଡ଼େଇଥିଲେ, ତାପରେ ମୋତେ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲେ। ଏତିକି ବେଳେ ମୁଁ ବେହୋସ ହେଇଯାଇଥିଲି। ମୋ ସାଙ୍ଗ ପାଟି କରି ଚିଲେଇବାରୁ ସ୍ଥାନୀୟ ଲୋକ ରୁଣ୍ଡ ହୋଇଥିଲେ।
ଦୁଇଟା ଯୁବକ ମୋତେ ଆଉ ମୋ ସାଙ୍ଗକୁ ଫାଷ୍ଟ ଦେଖିଲେ। ତ ଆମେ ଯାଉଥିଲୁ ବେଣୁପୁରରୁ ଯାଉଥିଲୁ ଗଙ୍ଗେଶ୍ୱର ଆଡ଼େ, ସିଏ ଭୁବନେଶ୍ୱର ଆଡ଼େ ଆସୁଥିଲେ। ମାନେ ଆମେ ଦୁଇ ଜଣ ଯାକ ଅପୋଜିଟ୍ ଡାଇରେକ୍ସନରେ ଥିଲୁ। ତ ଫାଷ୍ଟ ସିଏ ମୋତେ ଆଗ ଦେଖିକି ହେଇ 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 କହି ଚିଲେଇଲେ। ତ 200 ମିଟର ପରେ କିଛି ସମୟ ପରେ ଆମେ ଯାଉଛୁ ହେରି। ତ କିଛି ସମୟ ପରେ ସେ ଲୋକ ଜଣକ ସେ ଦୁଇ ଜଣ, ମାନେ ଦୁଇ ଜଣ ଯାକ ଗାଡ଼ି ବୁଲେଇକି ପଛୁଆ ଆସିକି ଆମ ଗାଡ଼ିକୁ ବାଡ଼େଇଲେ। ମୁଁ ସେଇଠୁ ପଡ଼ିଗଲି। ସେ ଝିଅର ଆଉ ସେ ମୋର, ମାନେ ମୋ ସାଙ୍ଗର ମୋର ସାଙ୍ଗ ହେଇକି ଦୁଇ ଜଣ ଯାକ ରାସ୍ତା ଉପରେ ପଡ଼ିଲୁ। ରାସ୍ତା ଉପରେ ପଡ଼ିକି ସେ ତାଙ୍କ ଭିତରେ ଜଣେ ଆସିକି ମୋ ମୁଣ୍ଡକୁ ରାସ୍ତା ଉପରେ ଦୁଇଥର ବାଡ଼େଇଛନ୍ତି। ମାନେ ପିଚୁ ରାସ୍ତା ଉପରେ ଏପଟେ ସାଇଡ଼ଟା ମୋର ପୁରା ମାଡ଼, ଦୁଇଥର ରାସ୍ତା ଉପରେ ବାଡ଼େଇଛି। ମୋ ବେକକୁ ସେ ଚିପି ଦେଇଛି। ମୋ ଡ୍ରେସ୍, ମାନେ ମୁଁ ମୁହଁରେ ସ୍କାର୍ଫ ବାନ୍ଧିଥିଲି, ମୋ ସ୍କାର୍ଫ ଫାର୍ଫ ଚିରି ଦେଇଛି। ମୋ ଡ୍ରେସ୍କୁ ବି ମଧ୍ୟ ସେ ଚିରି ଦେଇଛି। ଚିରି ଦେଇକି ତା ସାଙ୍ଗ କହୁଛି, ଏକ ଚାଲ, ତାକୁ ରୁମ୍କୁ ନେଇକି ଚାଲ।
ଗାଁ ଲୋକ କେହି ଆସିନଥିଲେ, ବାହାର ଲୋକ ଠିଆ ହେଲେ, କହିଲେ କ'ଣ ହେଲା କ'ଣ ହେଲା ବୋଲି। ଯେମିତି କ'ଣ ହେଲା କ'ଣ ହେଲା ବୋଲି, ତାପରକୁ ସିଏ କହିଲା କି କ'ଣ, ହଁ, କ'ଣ ହେଲା କ'ଣ ହେଲା ବୋଲି। ମୁଁ କହିଲି ଭାଇ, ସିଏ ମୋତେ ପଚାରିଲେ ସାଙ୍ଗେ ସାଙ୍ଗେ କି ଆଙ୍କୁ ଚିହ୍ନିଛ, ଆଙ୍କୁ ଚିହ୍ନିଛ? ମୁଁ କହିଲି ନାଇଁ ନାଇଁ, ପିଲାଙ୍କୁ ଚିହ୍ନିନୁ। ତାକୁ ଯେମିତି ଭିଡ଼ା ଉଟାର କଲେ, ବାହାର ଲୋକ ଆଇଲେ। ବାହାର ଲୋକ ଯେମିତି ଜମାଟ ହେଇଗଲେ, ମୁଁ କହିଲି ଭାଇ ବଞ୍ଚାଅ ବଞ୍ଚାଅ। ସେ ଯେମିତି କହିଲେ ବି ରୁମ୍ ଧର ଆଙ୍କୁ ଧର ରୁମ୍କୁ ନେଇଯିବା, ରୁମ୍କୁ ନେଇଯିବା ଯେମିତି କହିଲେ, ମୁଁ ଡରିଗଲି। ମୁଁ କହିଲି ଯଦି କଲେ ବି କେହି ନାହାନ୍ତି ନା ଲୋକ। ତାକୁ ଯେମିତି ଲୋକ ଦୁଇ ତିନି ଜଣ ଆଇଲେ, ମୁଁ ଚିଲେଇଲି। ମୁଁ କହିଲି ଭାଇ ବଞ୍ଚାଅ ବଞ୍ଚାଅ, ମାରିଦେବେ ମାରିଦେବେ ମାରିଦେବେ। ସେ ଲୋକ ବି ଓହ୍ଲେଇଲେ, କହିଲେ କ'ଣ ହେଲା ଭଉଣୀ, ଆମକୁ ଚିହ୍ନିଛ ତମେ? ମୁଁ କହିଲି ନାଇଁ ନାଇଁ, ମୁଁ ଆଙ୍କୁ ଚିହ୍ନିନି। ତାକୁ ବି ପଚାରିଲି, ସେ ସେନ୍ସଲେସ୍ ହେଇଯାଇଥିଲା ବି ସେତେବେଳେ। ବାଡ଼େଇଲା ବେଳେ ସେନ୍ସଲେସ୍ ହେଇଯାଇଥିଲା, ସିଏ ଆଉ ନଥିଲା। ମୁଁ ଖାଲି ଠିଆ ହେଇଥିଲି। ଉଠିଲି, ଗାଡ଼ି ଲୋକ ଉଠେଇଲେ ମୋତେ, ଉଠେଇକି ତାକୁ ଉଠେଇକି କଡ଼େ ତାକୁ ଟୋକା ବି ପୁରା ଏମିତି ଧରା ଧରି କରିକି, ମାନେ ତା ସାର୍ଟ ବି ଚିରି ଦେଇଛି, ଦେଖିବେ ବି ତା ସାଇଡ଼୍ ସାର୍ଟ ପୁରା ଦେଖି ନାଇଁ ମୋତେ ଟାଣୁଥିଲା। ମୋ ଗୋଡ଼ଟା ଯେମିତି ରହିଯାଇଛି, ଗାଡ଼ି ପଡ଼ିଗଲା, ମୁଁ ଆଉ ଉଠି ପାରିଲିନି। ସିଏ ଆଉ ଭିଡ଼ିରେ ଯେମିତି ମୁଁ କାଟିଲି, କାଟିଲା ବୋଲି କହିଲି, ରହ ରହ ବୋଲି କହିଲି, ସେ ଛାଡ଼ିଦେଲା ମୋତେ। ଛାଡ଼ି ଦେଇକି ସେ ଲୋକଟା ଯେ ଝିଅଟା ପାଖକୁ ଗଲା, ତା ସାର୍ଟ ପ୍ୟାଣ୍ଟ ପୁରା ଉଟା ଉଠି କରି ତାକୁ କିସ୍ ଫିସ୍ କରିଛି ବି ଜବରଦସ୍ତି। ତାକୁ ଧରିକି ରୁମ୍କୁ ନେଇକି ଯିବ ବୋଲି କହୁଥିଲା। ଯେମିତି ଲୋକ ହେଇଗଲେ, ମୁଁ ଚିଲେଇ ଦେଲି। ମୁଁ କହିଲି ଭାଇ ବଞ୍ଚାଅ ବଞ୍ଚାଅ, ମାରିଦେଲା ମାରିଦେଲା। ଲୋକ ଆଇଲେ, ଲୋକ ଯେମିତି ଆଇଲେ କହିଲା କ'ଣ ଆମକୁ ଛାଡ଼ିଦେଲେ। ସେ ସେନ୍ସଲେସ୍ ହେଇଯାଇଥିଲା ସେ ଝିଅଟା। ତଳକୁ ଆମେ ଛାଡ଼ିଦେଇକି ଲୋକ ସେ ଟୋକା ଯେମିତି ଜାଣି ପକେଇଲା ଲୋକ ଆଇଲେ ହେରି କି ସେ ଝିଅ ନୁହଁ ବୋଲି, ସେ ଲୋକଟା ଦୌଡ଼ିକି ପଳେଇଲା। ଯିଏ ଆମକୁ ବାଡ଼େଇଥିଲା ସେ ବିଲ ସେପଟକୁ ଡେଇଁକି ପଳେଇଲା। ଡେଇଁକି ଯେମିତି ପଳେଇଲା, ଲୋକ ସବୁ ଅଧା ଲୋକ କେଜି ଲୋକ ଆଉ ଜମା ହେଇଗଲେ, ତାକୁ ତା ପଛରେ ଦୌଡ଼ିଲେ। ଆମକୁ ଲୋକ ଆଣିକି ସାଇଡ଼ରେ ବସେଇଲେ।
ସେପଟେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ପୀଡ଼ିତାଙ୍କୁ ଭେଟିଛନ୍ତି ମହିଳା କମିଶନର ଅଧ୍ୟକ୍ଷା। ବିଭିନ୍ନ ଦିଗରୁ ଦୃଷ୍ଟିରେ ରଖି ତଦନ୍ତ ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯିବ ବୋଲି ସେ କହିଛନ୍ତି।
ତା ମାଇଣ୍ଡ ବି ଟିକେ ସକ୍ ଅଛି, ଦେହ ଟିକେ ତାର ଭଲ, ମାନେ ରେଷ୍ଟ ନେଇଥିଲା, ଯେହେତୁ ଗୋଡ଼ ହାତ ଛିଡ଼ି ଯାଇଛି। ସେ ଯାହା ତଦନ୍ତ ଦେଇଛି, ସେ ପୁରା ସବୁଆଡ଼ୁ ପୁଙ୍ଖାନୁପୁଙ୍ଖାନୁ ତଦନ୍ତ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ନିରପେକ୍ଷ ତଦନ୍ତ କରିକି ଦେବ। ଭିକ୍ଟିମକୁ ଘଟଣା ଯାହା ବିଷୟରେ ଯାହା କ'ଣ ହେଲା କ'ଣ ନାହିଁ, ଗାଡ଼ି ଘୋଡ଼ା କ'ଣ ହେଇଛି କ'ଣ ନାହିଁ, କେମିତି ତାର କ'ଣ ହେଇଛି, ସେ କଥା ଯାହା କହିବା କଥା, ସେ ତଦନ୍ତ ଯେଉଁ ଏଫଆଇଆର୍ କପି ଥାନାରେ ଦେଇଛନ୍ତି, ସେଇ କଥାକୁ ମଧ୍ୟ ଆମ ଆଗରେ ପୁଙ୍ଖାନୁପୁଙ୍ଖାନୁ କହୁଛି ଏବଂ କାନ୍ଦୁଛି। ଆଉ ତାର ଗୋଡ଼ ଯନ୍ତ୍ରଣା ହେଉଛି, ଛିଡ଼ି ଯାଇଛି, ହେଇଛି, ଫୁଲିଛି, ପେନ୍ ହେଉଛି। ସେ କହିଲା ଯାହା ମୁଁ ଏଫଆଇଆର୍ ଦେଇଛି ସେୟା ହିଁ ମନ୍ତବ୍ୟ ଦେଇଛି। ଆଶ୍ୱାସନା ଦେଇଛୁ ଯେ ଯିଏ ବି ତ ଦୋଷୀ ସିଏ ଦଣ୍ଡ ପାଇବ ଏବଂ ଯେଉଁ ପିଲାର ବି ଡେଥ୍ ହେଇଛି, ଯିଏ ବି ତାକୁ ମାନେ ଯେଉଁ ସ୍ଥାନୀୟ ଲୋକ ଯେଉଁ ପ୍ରକାର ଯାହା ତା ପ୍ରତି କରିଛନ୍ତି କି ଯିଏ ପ୍ରକୃତରେ ଦୋଷୀ ସେ ଯେତେ ବଡ଼ ହଉନା କାହିଁକି ସେ ଦଣ୍ଡ ପାଇବ ଏବଂ ଇଏ ମଧ୍ୟ ବି ଜଷ୍ଟିସ୍ ପାଇବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବୁ।
ସେପଟେ ବାଲିଅନ୍ତାରେ ପହଞ୍ଚି ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ପୋଲିସ ଡିଜି। ପୂର୍ବରୁ ବାଲିଅନ୍ତା ଥାନା ରାମଚନ୍ଦ୍ରପୁର ବ୍ରିଜ୍ ଉପରେ ଯୁବକଙ୍କୁ ପିଟି ପିଟି ହତ୍ୟା ମାମଲାରେ 6 ଜଣଙ୍କୁ ପୋଲିସ ଗିରଫ କରିଛି। ଭାଇରାଲ ଭିଡିଓକୁ ଆଧାର କରି ପୋଲିସ ଅଭିଯୁକ୍ତଙ୍କୁ ଉଠାଇ ଆଣି ଜେରା କରୁଛି। ଘଟଣା ସମୟରେ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସେହି ଭିଡିଓ ଆଧାରରେ ପୋଲିସ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରିଥିଲା। ବର୍ତ୍ତମାନ ସନ୍ଦିଗ୍ଧମାନଙ୍କୁ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି।
କମିଶନରେଟ୍ ପୋଲିସ ତରଫରୁ ନିଆଯିବ। ଯେଉଁମାନେ ସେଥିରେ ଦୋଷୀ ଅଛନ୍ତି, ଆଇନ ଅନୁଯାୟୀ ଯେଉଁ ଆକ୍ସନ୍ ନେବା କଥା ନିଶ୍ଚୟ ନିଆଯିବ। Thank you.
Sir, ବର୍ତ୍ତମାନ ସାର୍ ଆରେଷ୍ଟ ସଂଖ୍ୟା ସାର୍ କେତେ ବଢ଼ିଲାଣି, କେତେ ଆଗକୁ ବଢ଼ିବ ସାର୍ ଆରେଷ୍ଟ?
ସାର୍, ଯେହେତୁ ଇଏ ଗୋଟେ ଆପଣ
ଏବେ ପର୍ଯ୍ୟନ୍ତ 5 ଜଣଙ୍କୁ ଆରେଷ୍ଟ କରାଯାଇଛି और ଯେଉଁମାନେ ବିରୁଦ୍ଧରେ ବି ଏଭିଡେନ୍ସ ଆସୁଛି ଆକ୍ସନ୍ ନିଆଯିବ।
ସାର୍, ଆଉ କାହାର ବୟାନ ରେକର୍ଡ କରାଯିବ ସାର୍? ଆଉ କାହାର ସାର୍ ଷ୍ଟେଟମେଣ୍ଟ ରେକର୍ଡ କରାଯିବ ଯେମିତି ଅଛି ସାର୍?
ସେଟା ଚାଲିଛି, ଯେଉଁ ତଦନ୍ତ ପ୍ରକ୍ରିୟା ଅଛି ସେଟା କରାହବ।
ସେପଟେ ଆଜି ମୃତକ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ଶବ ବ୍ୟବଚ୍ଛେଦ କରାଯିବ। ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ଓ ଆଘାତର ଗୁରୁତର ସମ୍ପର୍କରେ ଅଧିକ ସୂଚନା ମିଳିବ। ଦୁଇ ଯୁବତୀଙ୍କୁ ଅସଦାଚରଣ କରିବା ଅଭିଯୋଗରେ ସୌମ୍ୟରଞ୍ଜନଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରାଯାଇଥିଲା। ଉତ୍ତ୍ୟକ୍ତ ଲୋକେ ତାଙ୍କୁ ବ୍ରିଜ୍ ଉପରେ ପିଟି ପିଟି ନିର୍ମମ ଭାବେ ହତ୍ୟା କରିଥିଲେ। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଥିବାରୁ ପୋଲିସ ମୁତୟନ କରାଯିବା ସହ ଘଟଣାର ତଦନ୍ତ ଜାରି ରହିଛି। ଭୁବନେଶ୍ୱରରୁ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।